ZEE5 app download करें और देखें पूरे एपिसोड बिल्कुल फ्री।
ଆପଣ କ'ଣ କରିଥିବା ପ୍ରମିସ୍ ରଖିଛନ୍ତି? ମୋ ନାଁ ଆନାଉନ୍ସ କରିକି ଆପଣ ବହୁତ ବଡ଼ ଭୁଲ କରିଛନ୍ତି। ତେଣୁ ଆପଣ କରିଥିବା ଭୁଲ ପାଇଁ ଆପଣଙ୍କୁ ପନିଶମେଣ୍ଟ ତ ସହିବାକୁ ପଡ଼ିବ।
ମାନିନୀ, ଟିକେ ମୋ କଥା ଶୁଣ।
କିଛି ଶୁଣିବା ମୋର ଦରକାର ନାହିଁ। ମୁଁ ଆପଣଙ୍କ ପାଖରୁ କୌଣସି ଏକ୍ସପ୍ଲେନେସନ୍ ଶୁଣିବାକୁ ଚାହୁଁନି। ମୁଁ ମାନୁଛି ଆପଣ ମୋତେ ବହୁତ ହେଲ୍ପ କରିଛନ୍ତି, ସେଥିପାଇଁ ମୁଁ କଥା ଦେଇଥିଲି ଆପଣ ମୋତେ ଯାହା କହିବେ ମୁଁ ସବୁ କଥା ମାନିବି। ହେଲେ ମୁଁ ଆପଣଙ୍କୁ ବାହା ହେବି ଏକଥା କ'ଣ ମୁଁ ଆପଣଙ୍କୁ କହିଥିଲି? ଠିକ୍ ଅଛି, ଆପଣଙ୍କ ପାଇଁ ମୁଁ କରିଥିବା ପ୍ରମିସ୍ ନିଶ୍ଚୟ ରଖିବି। ମୁଁ ଆପଣଙ୍କୁ ବାହା ହେବି।
ତୁ ଖରା ମୋ ଛାଇ, ତୁ ଖରା ମୋ ଛାଇ।
ହେଲେ ବାହାଘର ଆପଣଙ୍କ ପାଇଁ ମୋ ତରଫରୁ ଗୋଟେ ପନିଶମେଣ୍ଟ ହବ। ସମସ୍ତେ କୁହନ୍ତି ଏ ମାନିନୀ କିଛି କରିପାରିବନି, କିନ୍ତୁ ମୁଁ ଆପଣଙ୍କୁ ବାହା ହେଇ ଆପଣଙ୍କ ଜୀବନକୁ ନର୍କ କରିଦେବି। ଆଉ ଏ କାମ ମୁଁ କରିପାରିବି, ଏଇଟା ମୁଁ ପ୍ରୁଫ୍ କରିକି ଦେଖେଇବି। କ'ଣ ଆପଣଙ୍କୁ ମୋ କଥା ଶୁଣିକି ଡର ଲାଗୁଛି? କାରଣ ମୁଁ ମାନିନୀର ଅରିଜିନାଲ କ୍ୟାରେକ୍ଟର ବିଷୟରେ କହୁଥିଲି। ମୁଁ ଏସବୁ କଥା କହିଲି ଆପଣଙ୍କୁ ଡରେଇବା ପାଇଁ ନୁହଁ, ମୁଁ ଆପଣଙ୍କ ଫ୍ୟୁଚର ବିଷୟରେ ଏକ୍ସପ୍ଲେନ୍ କରୁଥିଲି। ଆଜି ପରଠୁ ଆପଣ ଛଟପଟ ହେବେ, ଯେମିତି ଗୋଟେ ମାଛ ପାଣିରୁ ବାହାରିଲା ପରେ ଛଟପଟ ହୁଏ, ଠିକ୍ ସେମିତି ଛଟପଟ ହେବେ। And it's also a promise. ସେଥିପାଇଁ ମୁଁ କହୁଛି ଆପଣଙ୍କ ପାଖରେ ଏବେ ତିନିଟା ରାସ୍ତା ଅଛି, ସେଇ ଭିତରୁ ବେଟର ରାସ୍ତା କୋଉଟା ସେଇଟା ଆପଣ ନିଜେ ସିଲେକ୍ଟ କରିନେବେ। ଫାର୍ଷ୍ଟ, ମୋତେ ବାହା ହେଇ ସାରା ଜୀବନ ମାନେ ଲାଇଫ୍ ଲଙ୍ଗ ମୋ ଟର୍ଚର ସହିବେ। ସେକେଣ୍ଡ, ମୋ ବାହାଘର ପାଇଁ ମୋତେ ନ ପଚାରି ଯେଉଁ ଆନାଉନ୍ସମେଣ୍ଟ କରିଛନ୍ତି ସେଇଟାକୁ କ୍ୟାନସେଲ୍ କରିବେ। ଟିକେ ଭାବିକି ଦେଖିବେ ଆଉ ଟିକେ ଶୀଘ୍ର ଡିସିସନ୍ ନେବେ। ଏଇ ଦୁଇଟା ଅପସନ୍ ଭିତରୁ ଗୋଟେ ସିଲେକ୍ଟ କରିବା ଆପଣଙ୍କ ପାଇଁ ଠିକ୍ ହେବ, ଆଉ ଥାର୍ଡ଼ ପାଇଁ ୱେଟ୍ କରିବା ଆପଣଙ୍କ ପାଇଁ ମୂର୍ଖାମି ହେଇପାରେ। ହେଲେ ଆପଣଙ୍କ ପାଇଁ ସଡନ୍ ଡିସିସନ୍ ନେବାଟା ଟିକେ ମୁସ୍କିଲ ହେଇପାରେ। ସେଥିପାଇଁ ମୁଁ ଆପଣଙ୍କୁ ସନ୍ଧ୍ୟା 5ଟା ଯାଏଁ ଟାଇମ୍ ଦେଉଛି, ଟିକେ ବସିକି ଭାବନ୍ତୁ। ଓ ସରି ସରି, ଆପଣ ତ ଏତେ ସମୟ ବସିପାରିବେନି ନା, ଆପଣ ନା ଚାଲି ଚାଲି ବୁଲି ବୁଲି ଭାବନ୍ତୁ। କିନ୍ତୁ ଆପଣ ଯେଉଁ ଡିସିସନ୍ ନେବେ ଦେଖିବେ ସେଥିରେ ଯେମିତି ଆପଣଙ୍କୁ ନର୍କ ନ ଦେଖାଯିବ। ଆପଣଙ୍କ ନିଜ ଲାଇଫ୍ ପାଇଁ ଯେଉଁଟା ବେଟର ହେବ ସେଇଟା ଆପଣ ଡିସାଇଡ୍ କରିବେ, ବାହାଘର ନା ଶାନ୍ତି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।